ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଆଗୁଆ ରହିଛନ୍ତି। ଇଏ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି। ପିପିଲିରୁ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଆଗୁଆ ରହିଛନ୍ତି। ସେ ତଥ୍ୟ ଆମେ ଦର୍ଶକଙ୍କ ପାଖରେ ରଖିବା ପାଇଁ ଚାହିଁବୁ। ସେ ବ୍ରେକିଂ ଖବର ବା ସେ ବଡ ଅପଡେଟ୍ ଉପରେ ଆମେ ନଜର ପକାଇବା ଯେ କେମିତି ରୁଦ୍ର ମହାରଥୀ ମଧ୍ୟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ସତ୍ୟବାଦୀ କଥା ଯଦି ଆମେ କହିବା, ସଞ୍ଜୟ ଦାସବର୍ମା ମଧ୍ୟ ଆଗୁଆ ରହିଛନ୍ତି। ବିଜୁ ଜନତା ଦଳ ଏଠି ଅଧିକ ଆଗରେ ରହିଛି ବୋଲି କୁହାଯାଉଛି ସତ, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ। ବାରମ୍ବାର ଆମେ ଆମ ଦର୍ଶକଙ୍କ ପାଖରେ କଥା କହି ରଖୁଛୁ ଯେ ଇଏ ହେଉଛି କେବଳ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ହୁଏତ ଆଗ ପଛ ଦେଖିବାକୁ ମିଳିପାରେ। ରୁଦ୍ର ମହାରଥୀ ଆଗୁଆ ରହିଛନ୍ତି। ସତ୍ୟବାଦୀରୁ ବିଜେଡିର ପ୍ରାର୍ଥୀ ସଞ୍ଜୟ ଦାସବର୍ମା ମଧ୍ୟ ଆଗୁଆ ରହିଛନ୍ତି। ଝାରସୁଗୁଡ଼ାର କଥା ଆମେ କହୁଥିଲେ ମାନସ, ଯେ ଝାରସୁଗୁଡ଼ାରୁ ମଧ୍ୟ ଦୀପାଲି ଦାସ ଆଗୁଆ ରହିଛନ୍ତି। ଆଉ ଲୋକସଭା କ୍ଷେତ୍ରରେ କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେ ଆଗରେ ରହିଛି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆବେଗ ବାବୁ। ଆପଣ ଦେଖୁଛନ୍ତି ଯେ ବିଧାନସଭା କ୍ଷେତ୍ରରେ ଆମେ ଦେଖୁଛୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଟିକେ ଆଗୁଆ ଅଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ରରେ ସେ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନୁ। ଘଣ୍ଟାଏ ସମୟ ବିତି ସାରିଲାଣି।
ଦେଖନ୍ତୁ ଆଜ୍ଞା, ଜଷ୍ଟ ପୋଷ୍ଟାଲ ବ୍ୟାଲେଟ ଏଟା ଚାଲିଛି। ଆପଣ ଖାଲି ଆଗକୁ ଟ୍ରେଣ୍ଡ ଦେଖନ୍ତୁ। ବିଜୁ ଜନତା ଦଳ 15ରୁ ଉର୍ଦ୍ଧ୍ୱ ସିଟ୍ ଲୋକସଭାରେ ବି ଜିତିବାକୁ ଯାଉଛି ଏବଂ 115ରୁ ଉର୍ଦ୍ଧ୍ୱ ବିଧାନସଭାରେ ଜିତିବ। ଯାହା ଆମେ ଅତୀତର କାମ କରୁଛୁ, ତାହାର ଆଜି ରେଜଲ୍ଟରେ ଆପଣ ପାଇବେ।
ଇଏ ଭୋଗରାଇର ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ମାନସ। କଂଗ୍ରେସର ସତ୍ୟଶିବ ଦାସକୁ 44 ଭୋଟ ମିଳୁଛି, ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ। ଆଉ ବିଜେଡି କୁ 25, ବିଜେପି କୁ 23 ଭୋଟ। ଭୋଗରାଇ ଆସନ ଯେଉଁଠି କଂଗ୍ରେସର ମଧ୍ୟ ଅବସ୍ଥିତି ରହିଛି, ସେଠାରେ ପୋଷ୍ଟାଲ ବ୍ୟାଲେଟରେ ଭୋଗରାଇରେ କଂଗ୍ରେସର ପ୍ରାର୍ଥୀ ଆଗୁଆ ରହିଛନ୍ତି।
ଯୋଉ କଥା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଏଥର ଭୋଗରାଇରେ ଭାରତୀୟ ଜନତା ପାର୍ଟି ବୋଧହୁଏ ରେସ୍ରେ ନାହିଁ। ସତ୍ୟଶିବ ସାହୁ ଏହି ସ୍ଥାନରେ ଟକ୍କର ଦେଇପାରନ୍ତି, ଏକ ପ୍ରକାରର କଥା ସିଧାସଳଖ ଭାବରେ ଆସିଲା। ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ସେହି ସ୍ଥାନରୁ ପ୍ରାର୍ଥୀ।